ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିବା ଅନ୍ୟତମ ଦୋଷୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମିଳିଛି ମୁକ୍ତି। ଦୀର୍ଘ 25 ବର୍ଷ ପରେ କେନ୍ଦୁଝର ଜିଲ୍ଲାରୁ ମୁକ୍ତି ପାଇଛନ୍ତି ମହେନ୍ଦ୍ର ହେମ୍ବ୍ରମ। ତାଙ୍କୁ ମୁକ୍ତି କରିବା ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ। ଜେଲରେ ସଜା କାଟୁଥିବା ବେଳେ ତାଙ୍କ ଆଚରଣ, ସ୍ୱଭାବ ଓ ଉତ୍ତମ ବ୍ୟବହାର ପାଇଁ ହେମ୍ବ୍ରମଙ୍କୁ ମୁକ୍ତି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘ 25 ବର୍ଷ ଜେଲରେ ରହିବା ପରେ ଆଜି ମୁକୁଳିଛନ୍ତି ମହେନ୍ଦ୍ର ହେମ୍ବ୍ରମ। ଏହି କେସ୍ରେ ଅନ୍ୟତମ ଦୋଷୀ ଦାରା ସିଂ ଏବେ ବି ଜେଲରେ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେଦିନ ଥିଲା 1999 ମସିହା ଜାନୁଆରୀ 21 ତାରିଖ। କେନ୍ଦୁଝର ଜିଲ୍ଲାର ମନୋହରପୁରଠାରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କର ଦୁଇ ପୁଅ ଫିଲିପ୍ ଓ ଟିମୋଥି ଗାଡ଼ି ଭିତରେ ଶୋଇଥିବା ସମୟରେ ତାଙ୍କୁ ଜିଅନ୍ତା ପୋଡ଼ି ହତ୍ୟା କରିଥିଲେ ଦାରା ସିଂ ଓ ତାଙ୍କ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ। ଏ ଘଟଣାରେ ଦାରା ସିଂ ଓ ତାଙ୍କ ସହଯୋଗୀ ମହେନ୍ଦ୍ରଙ୍କୁ ଗିରଫ କରିଥିଲେ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଘଟଣା ପରେ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ହତ୍ୟାରେ ଦାରା ସିଂ ନାମକ ଜଣେ ବ୍ୟକ୍ତି ମୁଖ୍ୟ ଅଭିଯୁକ୍ତ ଥିଲେ, ଯିଏ ସ୍ଥାନୀୟ ହିନ୍ଦୁ ଉଗ୍ରବାଦୀ ଗୋଷ୍ଠୀ ସହ ଜଡ଼ିତ ଥିଲେ। 2003 ମସିହାରେ ଭୁବନେଶ୍ୱରର ଏକ ସିବିଆଇ ଅଦାଲତ ଦାରା ସିଂଙ୍କୁ ମୃତ୍ୟୁଦଣ୍ଡ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ମହେନ୍ଦ୍ର ହେମ୍ବ୍ରମଙ୍କୁ ଆଜୀବନ କାରାଦଣ୍ଡ ପ୍ରଦାନ କରିଥିଲେ। ଅନ୍ୟ 11 ଜଣଙ୍କୁ ମୁକ୍ତ କରାଯାଇଥିଲା। ମହେନ୍ଦ୍ର ସେହି ଘଟଣାରେ ସମ୍ପୃକ୍ତ ନଥିଲେ, ତାଙ୍କୁ ଷଡ଼ଯନ୍ତ୍ର କରି ଏହି ଘଟଣାରେ ଫସାଇ ଦିଆଯାଇଥିଲା ବୋଲି ଆଜି ଜେଲରୁ ମୁକୁଳିବା ପରେ ସେ କହିଛନ୍ତି।
ମୁଁ ଏବଂ ଦାରା ସିଂ ସହିତ ଆମେ ଜେଲରେ ଥିଲୁ।
କେତେ ବର୍ଷ ହେଲା?
25 ବର୍ଷ ହେଲାଣି।
କଣ କେମିତି ହେଇଥିଲା କହିଲେ ସେ ଘଟଣା?
1999 ମସିହା ଜାନୁଆରୀ 22 ତାରିଖ ଦିନ ଧର୍ମାନ୍ତରୀକରଣ ଗୋହତ୍ୟା କେନ୍ଦ୍ର କରି ମନୋହରପୁର ଠାରେ ଏକ କାଣ୍ଡ ହେଇଥିଲା। ସେ କେସ୍ରେ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ଜେଲ ଭିତରେ ଆମକୁ ପନିସମେଣ୍ଟ ଦିଆଯାଇଛି ଦୀର୍ଘ 27 25 ବର୍ଷ ଧରି। ଆଜି ଏହି କାରାଗାରରୁ ମୁଁ ବାହାରିଛି।
କଣ କହିବେ, କେମିତି ଥିଲା ସେ କାଳରାତି ଯୋଉଟା ଆପଣ ଯୋଉ ପୋଡା ହେଲା ଆପଣ?
ମୁଁ କହିପାରିବିନି, ମୁଁ ତ ନଥିଲି।
ଆଉ କୋଉ କେସ୍ ତାହେଲେ ଆପଣଙ୍କୁ ଆଣିକି ଇନଭଲଭ କରି କିଛି?
ସେଇ ମୁଁ ଧର୍ମାନ୍ତରୀକରଣ ଗୋହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲି। ସେ କେନ୍ଦ୍ରକୁ ନେଇକି ମୋତେ ଷଡ଼ଯନ୍ତ୍ର କରିକି ଫସେଇ ଦିଆଯାଇଛି।
କେତେ ବର୍ଷ ରହିଲେ, ବର୍ତ୍ତମାନ ଖୁସି କେମିତି କଣ, ମୁକୁଳିଲା ପରେ କେମିତି କଣ ଲାଗୁଛି?
ମୁଁ ବାକି ଜୀବନ କେମିତି କାଟିବି, ସେଇଟା ମୁଁ ସବୁବେଳେ ଚିନ୍ତା କରିବି ଆଉ।
2005 ମସିହାରେ ଓଡ଼ିଶା ହାଇକୋର୍ଟ ଦାରା ସିଂଙ୍କ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆଜୀବନ ଦଣ୍ଡାଦେଶ କାଟୁଥିବା ଦାରା ସିଂ ଜେଲରୁ ମୁକୁଳିବା ପାଇଁ 2024 ଅଗଷ୍ଟରେ ସୁପ୍ରିମକୋର୍ଟରେ ମର୍ସି ପିଟିସନ ଦାୟର କରିଥିଲେ। ଆବେଦନ କରିବା ପରେ ଏନେଇ ପ୍ରାଥମିକ ଶୁଣାଣି କରି କୋର୍ଟ କହିଛନ୍ତି, ଆଜୀବନ କାରାଦଣ୍ଡର ସମୟ ଅବଧି 14 ବର୍ଷ, କିନ୍ତୁ ଦାରା ଓ ମହେନ୍ଦ୍ର 25 ବର୍ଷ ଜେଲରେ କଟାଇ ସାରିଥିବାରୁ ଅବଧିଠାରୁ ଢେର ଅଧିକ ସମୟ ରହିଲେଣି। ଏହି କ୍ରମରେ ମହେନ୍ଦ୍ର ହେମ୍ବ୍ରମ ଜେଲରୁ ମୁକୁଳିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦାରା ସିଂଙ୍କୁ ରାଷ୍ଟ୍ରପତି ଦୟାକ୍ଷମା ଦେଉଛନ୍ତି କି ନାହିଁ ଏବଂ ସେ କେବେ ଜେଲରୁ ମୁକୁଳୁଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।